ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପିଟି ମୋର ଶେଷ ରଜ ଉପଲକ୍ଷେ ଦହିବରା ଆଳୁଦମ ସହିତ ଆମର ବିରିବରା। ବିନା ସୋଡ଼ା ଓ ବିନା ବେକିଂ ପାଉଡ଼ରରେ ଆମେ ବିରି ବରା କେମିତି ପୁରା କ୍ରିସ୍ପି କରିପାରିବା ଓ ଦହିବରା ମଧ୍ୟ ସେମିତି ସ୍ପଞ୍ଜି ଓ ବହୁତ ନରମ ସ୍ୱାଦିଷ୍ଟ ହେବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଜାଣିବା ଦହିବରା ଓ ବିରିବରା ମଧ୍ୟରେ କ'ଣ ଡିଫରେନ୍ସ ଅଛି। ଆମେ ତ ସେଇ ଗୋଟିଏ ଜିନିଷରେ ଆମେ ଦହିବରା କରୁଛନ୍ତି, ବିରିବରା କରୁଛନ୍ତି, ପ୍ରୋସେସ୍ କ'ଣ କେମିତି ସେଇ ବିଷୟରେ ଆଜି ଜାଣିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଦେଲେ ତାର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ଦହିବରା ଓ ବିରିବରା ପାଇଁ ମୁଁ ଚୋପା ଲଗା ଫାଳି ବିରି ଦେଖନ୍ତୁ 400 ଗ୍ରାମର, ମୁଁ ଏବେ ତାକୁ 4ରୁ 5 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେଉଛି। ଚୋପା ଲଗା ବିରିକୁ 5 ଘଣ୍ଟା ଭିଜେଇଲା ପରେ ପରିଷ୍କାର କରି ଧୋଇ ତାକୁ ଅଳ୍ପ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଲି। ତାକୁ ଟିକେ ଆମେ ଭଲ ଭାବରେ ଫେଣ୍ଟି ଦେବା, ଟିକେ ବିରିଟି ଫୁଲିବା ପାଇଁ ଫେଣ୍ଟିକି ଆମେ ତାକୁ 20ରୁ 25 ମିନିଟ୍ ଛାଡ଼ିଦେବା। 25 ମିନିଟ୍ ପରେ ଘୋଡ଼ା କାଢ଼ିକି ସ୍ୱାଦ ଅନୁସାରେ ଲୁଣ ଦେଲେ ଓ ହେଙ୍ଗୁ ଟିକେ ଦେବା, ତାକୁ ବି ଭଲ ଭାବରେ ଫେଣ୍ଟିବା। ଫେଣ୍ଟିବା ପରେ ମୁଁ ଏହାପରେ 4 ଚାମଚ ସୁଜି ଦେବି। ମୋର 400 ଗ୍ରାମ ବିରି ଅଛି, ତେଣୁ ମୁଁ 4 ଚାମଚ ସୁଜି ମିଶାଇବା। ସୁଜି ଟିକେ ମିଶାଇବାର କାରଣ ହେଉଛି ଆମର ବରାଟି ବେଶୀ ତେଲ ଟାଣିବନି ଓ କ୍ରିସ୍ପି ମଧ୍ୟ ହେବ। ବିରିକୁ ଆମେ ଭଲ ଭାବରେ ଫେଣ୍ଟି ଦେଲେ, ଯେତେ ଫେଣ୍ଟିବା ଆମର ବରାଟି କ୍ରିସ୍ପି ହେବ। ଏବେ ଆମେ ଏଇ ଜାଗାରୁ ଆରମ୍ଭ କରିବା ବିରି ବରା ଓ ଦହିବରାର ପ୍ରୋସେସ୍। ପ୍ରଥମେ ମୁଁ ଯେଉଁ ବାଟିଥିବା ବିରିକୁ ତାକୁ ମୁଁ ଅଧା ଭାଗ କରିଦେଉଛି, ଗୋଟେ ଅନ୍ୟ ପାତ୍ରକୁ ଅଧା କାଢ଼ିଦେଲି। ଅଧା ବିରି ପାତ୍ରଟିକୁ ଅଲଗା ରଖିଦେବା। ଏବେ ଆମେ ଏହି ପାତ୍ରରେ ମୁଁ 2ଟି ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ପକାଇଲି। ଏଇଭଳି ବଡ଼ ଲଙ୍କା 2ଟି ଚୁନ ଚୁନ କରି ପକାଇଲି, ରାଗ ଲଙ୍କା 2-3ଟି ଚୁନ ଚୁନ କରି ପକାଇଲି, ଅଦା ରସୁଣ ପେଷ୍ଟ ପକାଇଲି। ଏହାପରେ ଆମେ ଭୃସଙ୍ଗ ପତ୍ର କିଛି କାଟିକି ପକାଇକି ତାକୁ ଭଲ ଭାବରେ ଫେଣ୍ଟିକି ରଖିବା। ଆମର ବିରିବରା ଓ ଦହିବରା ପାଇଁ ରେଡ଼ି ହେଇଗଲା। ବିରିବରାରେ ଦେଖନ୍ତୁ କ'ଣ ପକାଇଲି, ଆଉ ଦହିବରା ଯେଉଁଟା କରିବି ତାକୁ ସେମିତି ପ୍ଲେନ୍ ରଖିଦେଲି। ଏବେ ଆମେ ଆଳୁ ଦମ୍ ପାଇଁ ଯୋଗାଡ଼ କରିବା। ମୁଁ ଅଧ କିଲୋ ଆଳୁ ତାକୁ ସିଝେଇକି ତାର ଚୋପା ଛଡ଼େଇକି ରଖୁଛି।
ସବୁ ଆଳୁର ଚୋପା ଛଡ଼େଇ ଦେଲି। ଏବେ ଆମେ ଆଳୁ ଦମ୍ ପାଇଁ ମୁଁ ପ୍ରଥମେ 2ଟି ଟମାଟୋ ପେଷ୍ଟ କରିକି ରଖିଛି। ଅଦା, ରସୁଣ, ଜିରା ଓ ଟିକେ ଧଣିଆ ତାକୁ ବି ପେଷ୍ଟ କରି ରଖିଛି। ତେଜପତ୍ର 2ଟି ରଖିଛି। ପିଆଜ 2ଟି ଚୁନ ଚୁନ କରି କାଟିକି ରଖିଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଖାଡ଼ା ମସଲା, ଡାଲଚିନି, ଗୁଜୁରାତି ଓ ଲବଙ୍ଗ, 2ଟା ମରିଚ ତାକୁ ରଖିଛି। ଆଉ ଆମର ଗରମ ମସଲା ହାଫ୍ ଚାମଚ ରଖିଛି। ଏତିକି ନେଇକି ଆମେ ଏବେ ଆରମ୍ଭ କରିବା ଆଳୁ ଦମ୍। ଆମର ଏବେ ଆଳୁ ଦମ୍ ପାଇଁ ସବୁ ଯୋଗାଡ଼ ହେଇଗଲା। ଏବେ ଆମେ ପ୍ରଥମେ ଗୋଟେ କଡ଼େଇ ବସେଇକି ଗରମ କରିବା। ସେଥିରେ 2 ଚାମଚ ତେଲ ଦେବା। ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ହେଉ, ଆପଣଙ୍କ ଯେଉଁ ପସନ୍ଦ ଅନୁସାରେ ତେଲ 2 ଚାମଚ ଦେବେ। ତେଜପତ୍ର 2ଟି ଓ ଖାଡ଼ା ମସଲା ସବୁ ପକାଇଲି। 1 ମିନିଟ୍ ଫ୍ରାଏ କଲା ପରେ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। କଡ଼େଇରେ ଦେଖନ୍ତୁ, ତେଲ ଆଦୌ ଦେଖାଯାଉ ନାହିଁ। ମୁଁ ବହୁତ କମ୍ ତେଲ ଦେଇ ସବୁବେଳେ ରୋଷେଇ କରେ। ଆପଣମାନେ ଏହିପରି ଭାବରେ କମ୍ ତେଲ ୟୁଜ୍ କରନ୍ତୁ, ଆପଣଙ୍କ ଶରୀର ସୁସ୍ଥ ରଖନ୍ତୁ। ଟମାଟୋ ପ୍ୟୁରି ଦେଲା ପରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆମର ଟମାଟୋର କଞ୍ଚା ଗନ୍ଧ ଛାଡ଼ିଯିବ ଓ ପାଣି ଅଂଶ ଶୁଖିଲା ହେଇଯିବ। ସେ ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମର ଆଳୁରେ ଟିକେ ଲୁଣ ଦେଇକି ମୁଁ ସିଝେଇଛି। ଏବେ ଆମେ ମସଲା ଓ ପାଣି ଦେବା, ତେଣୁ ସେହି ଅନୁସାରେ ଆମେ ଲୁଣ ଦେବା। ଲୁଣ ଦେଇକି ଫ୍ରାଏ କରିବା। ଆମର ଆଳୁ ଦମ୍ ଏବେ ରେଡ଼ି ହେଇଗଲା। ଏବେ ଆମେ ଦହିବରା ପାଇଁ ଦହି ରେଡ଼ି କରିବା। ସେଥିପାଇଁ ମୁଁ ଗୋଟିଏ ବାଟି ବସା ଦହି ନେଇଛି। ତାକୁ ଗୋଟେ ବଡ଼ ଜାଗାରେ ଆମେ ଓଜାଡ଼ିକୁ ତାକୁ ଭଲ ଭାବରେ ଫେଣ୍ଟିବା। ଏଇଭଳି ଫେଣ୍ଟି ପାରନ୍ତି, ନଚେତ୍ ଗ୍ରାଇଣ୍ଡର ଜାର୍ରେ ଦେଇକି ଥରେ ଘୁରେଇ ଆଣିଲେ ଆମର ସେ ବି ପ୍ଲେନ୍ ହେଇଯିବ। ତାପରେ ଆମେ ସେଥିରେ ପାଣି ମିଶାଇବା। ମୁଁ କିନ୍ତୁ ଗ୍ରାଇଣ୍ଡର ଜାର୍ରେ କରିନି, ଏଇଭଳି ଗୋଟେ ବଡ଼ ପାତ୍ରରେ ନେଇକି ଦେଖନ୍ତୁ, ଏଇଭଳି ମୁଁ ଫେଣ୍ଟୁଛି। ତାପରେ ଥରେ ଭଲ ଭାବରେ ଫେଣ୍ଟି ହେଇଗଲା ପରେ ମୁଁ ଧୀରେ ଧୀରେ ପାଣି ଦେଇକି ତାକୁ ଫେଣ୍ଟୁଛି।
ଯଦି ଫ୍ରେଶ୍ ବସା ଦହି ହେଇଥିବ, ଆପଣ 2ରୁ 2.5 କପ୍ ପାଣି ଦେଇପାରିବେ। ଯଦି ଟିକେ ଖଟା ଥାଏ, ତାହେଲେ 3 କପ୍ ପାଣି ଦେଇପାରିବେ। ଆପଣଙ୍କ ପସନ୍ଦ ଅନୁସାରେ କେତେ ଖଟା ଓ ଦହିଟି କେତେ ଗାଢ଼ ଦରକାର, ସେଇ ଅନୁସାରେ ପାଣି ଦେଇକି ଆପଣଙ୍କର ଦହି ବରା କେତେ ପରିମାଣର ଦରକାର, ସେଇ ହିସାବରେ ଆପଣ ପାଣି ଦେବେ। ମୁଁ ଏଠି ଗୋଟିଏ କପ୍ ବସା ଦହିରେ ମୁଁ 2ରୁ 2.5 କପ୍ ପାଣି ଦେଇକି ତାକୁ ଧୀରେ ଧୀରେ ଗୋଳେଇ ଦେଉଛି। ଦହିଟି ଭଲ ଭାବରେ ଫେଣ୍ଟି ହେଇଗଲାଣି। ଏବେ 1 ଟେବୁଲ୍ ସ୍ପୁନ୍ ବିଟ୍ ଲୁଣ ପକାଇକି ତାକୁ ବି ଆଉ ଟିକେ ଫେଣ୍ଟି ଦେବା। ମୁଁ ଯେଉଁ ବାଟିରେ ବସା ଦହି ନେଇଥିଲି, ସେଇ ବାଟିରେ ମୁଁ ଧୀରେ ଧୀରେ 2 ବାଟି ପାଣି ଦେଇକି ଫେଣ୍ଟି ସାରିଲିଣି। ଏବେ ଆଉ ଗୋଟିଏ ବାଟି ପାଣି ନେଇଥିଲି, ସେଥିରୁ ମୁଁ ଅଧା ପାଣି ଦେଇକି ଫେଣ୍ଟି ଦେଉଛି। ଦହିଟି ଠିକ୍ ଭାବରେ ଫେଣ୍ଟି ହେଇଗଲାଣି। ଏବେ ଆମେ ଦହିକୁ ଘୋଡ଼େଇକି ସାଇଡ଼୍ କରିଦେବା। ଦହି ବରା ପାଇଁ ଆଣ ଦେଖିବା। ଆମେ ଏହି ଆଣରେ କେବଳ ହେଙ୍ଗୁ ଓ ଲୁଣ ପକାଇକି ରଖିଥିଲେ, ତାକୁ ଆମେ ଆଉ ଟିକେ ଭଲ ଭାବରେ ଫେଣ୍ଟି ଦେବା। ଆମର ବିରି ବଟାଟିକୁ ଯେତେ ଫେଣ୍ଟିବା, ଆମର ବିରି ବରା ଓ ଦହିବରା ସେତେ ହାଲକା ଓ କ୍ରିସ୍ପି ହେବ। ତେଣୁ ଆମକୁ ବିରିଟିକୁ ଭଲ ଭାବରେ ଫେଣ୍ଟିକି ଏବେ ଆମେ ଦେଖୁଛନ୍ତି ଆମର ବିରି ଫୁଲିଛି କି ନାହିଁ। ଗୋଟେ ପାତ୍ରରେ ପାଣି ନେଇକି ସେଥିରେ ଆମେ ବିରି ଟିକେ ପକାଇଦେଲେ, ଦେଖିଲେ ବିରି ଭାସି ଉଠିଲା। କିନ୍ତୁ ଯଦି ଫୁଲି ନଥିବ, ସେ ଭିତରକୁ ବୁଡ଼ିଯିବ। ଏଇଠି ଆମେ ଦେଖିଲେ ଦହିବରା ଓ ବିରିବରା ମଧ୍ୟରେ ପାର୍ଥକ୍ୟ କ'ଣ। ଦହିବରା ପାଇଁ ଆମର ଆଣଟି କେବଳ ଲୁଣ ଓ ଆମର ହେଙ୍ଗୁ ଟିକେ ଦିଆହେଇଛି, କିନ୍ତୁ ବିରିବରାରେ ଆମେ ସେଥିରେ କ'ଣ କ'ଣ ସବୁ ଦେଲେ ଆପଣମାନେ ଦେଖିଲେ। ଏବେ ଆମର ତେଲ ଗରମ ହେଲାଣି, ଆମେ ଦହିବରା ପାଇଁ ବରା ସବୁ ଛାଣିବା। ଦହିବରା ଛାଣିଲା ବେଳେ ଆମକୁ ବେଶୀ ଲାଲ ପକାଇବାନି, ଆମର ଦହିବରାଟି ଲାଲ ଦେଖାଯିବ। ତେଣୁ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ଛାଣିଦେବା। ଛାଣିକି ଆମେ ସଙ୍ଗେ ସଙ୍ଗେ ପାଣି ରଖିଥିବା ପାଣିରେ ପକାଇଦେବା। ଦହିବରା ପାଇଁ ସବୁ ବରା ଛାଣିଦେଲେ, ତାକୁ ପାଣିରେ ବି 5 ମିନିଟ୍ ପକାଇକି ରଖିଦେଲେ। ତାପରେ ଏବେ ଆମେ ତାକୁ ଧୀରେ ଧୀରେ ଚାପିକି ଦହିରେ ପକାଇଦେଲେ। ଏବେ ଆମେ ଦହିବଡ଼ା ଛୁଙ୍କ ଦେବା ପାଇଁ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେଲେ। ତେଲ ଗରମ ହେଲେ ଟିକେ ହେଙ୍ଗୁ ପକାଇଲେ। ହେଙ୍ଗୁ ପରେ ଆମେ କଞ୍ଚା ଲଙ୍କା ଗୋଟେ ଦୁଇଟି କି ଶୁଖିଲା ଲଙ୍କା ବି ପକାଇ ପାରିବେ।
ତାପରେ ଆମେ ଜିରା ସୋରିଷରୁ ଗୋଟେ ଗୋଟେ ଚାମଚ ପକାଇଲେ। ତାପରେ ଭୃସଙ୍ଗ ପତ୍ର ପକାଇ ଦେବା ପରେ ଆମର ଛୁଙ୍କଟି ରେଡ଼ି ହେଇଗଲା। ଏବେ ଆମେ ଓହ୍ଲେଇକି ସଙ୍ଗେ ସଙ୍ଗେ ଦହି ବଡ଼ା ଉପରେ ଢାଳିଦେବା। ଏବେ ଗୋଟେ ଫୁଲ୍ ଚାମଚ ଆମେ ଲଙ୍କା ଜିରା ଗୁଣ୍ଡ ପକାଇବା। ଏଇ ଲଙ୍କା ଜିରା ଗୁଣ୍ଡ ପକାଇଲା ପରେ ଆମର ଦହିବରା ପୁରା ରେଡ଼ି, ଆଳୁଦମ ବି ରେଡ଼ି। ଆଳୁଦମରେ ଆମେ କେବଳ ଧଣିଆ ପତ୍ର ପକାଇଦେଲେ। ଏବେ ଦହିବରା ଆଳୁଦମ ରେଡ଼ି ହେଇଗଲା। ଏହାପରେ ଆମେ ବିରି ବରା କରିବା। ବିରି ବରା ପାଇଁ ଆମେ ଆଣ ସବୁ ପକାଇକି ରେଡ଼ି କରିକି ରଖିଥିଲେ। ଏବେ ଆମେ ସେଇ ଯେଉଁ ତେଲ ଗରମ ଅଛି, ଆମେ ସେଇଥିରେ ବିରି ବରା ଛାଣିବା। ଆମେ ଦହିବରା ଓ ବିରି ବରା ଛାଣିବା ପୂର୍ବରୁ ହାତକୁ ଟିକେ ପାଣିରେ ବୁଡ଼େଇକି ଛାଣିଲେ ଆମର ହାତରେ ଲାଗିଯିବନି ଓ ବରାଟି ଖୁବ୍ ସୁନ୍ଦର ହେବ। ସେଇଥିପାଇଁ ଆମେ ପ୍ରଥମେ ହାତ ପାଣିରେ ବୁଡ଼େଇ ଦେବା। ବୁଡ଼େଇକି ଆମର ଆଣଟି ଆଣିକି ଗୋଲ ସାଇଜ୍ର କରିକି ତା ଭିତରେ ଗୋଟେ ଏମିତି ଆଙ୍ଗୁଳି ଦ୍ୱାରା କଣା କରିଦେବା। କଣା କରିକି ତାକୁ ଛାଣିବା। ଦହିବରା ହେଉ କି ବିରି ବରା ହେଉ, ପ୍ରଥମେ ତେଲ ଟିକେ ଭଲକି ଗରମ ହେଇଯିବ। ଗରମ ହେଲା ପରେ ଆମେ ବରା ପକାଇବା ଆଉ ତାପରେ ଟିକେ ସିମ୍ କରିଦେବା। ଲୋ ଫ୍ଲେମ୍ରେ ବିରି ବରାକୁ ଟିକେ ଲାଲ ପକାଇବା ପର୍ଯ୍ୟନ୍ତ ଛାଣିବା, କାହିଁକିନା ଆମର ବିରି ବରାଟେ ଟିକେ କ୍ରିସ୍ପି ଲାଗିବ। ଯେତେବେଳେ ଛାଣିବା ସମୟରେ ଆମେ ଗ୍ୟାସ୍କୁ ଟିକେ ଫୁଲ୍ ଦେଇଦେବା। ଛାଣିବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଫୁଲ୍ ରଖିଲେ ଆମର ବରା ଗୁଡ଼ିକ ବେଶୀ ତେଲ ଟାଣିବ ନାହିଁ। ଆମର ଦହିବରା, ବିରିବରା, ଆଳୁଦମ ପୁରା ରେଡ଼ି ହେଇଗଲା। ଏବେ ଆମେ ଖାଇବାକୁ ଦେଇପାରିବା। ଦହିବରା ଦେଖନ୍ତୁ କେତେ ସୁନ୍ଦର, ଆଳୁଦମ ସହିତ ଆମେ ପରସିବା। ତାପରେ ବିରିବରା ଯେଉଁମାନେ ଚାହିଁବେ ବିରିବରା ବି ଦେଇପାରିବା। ଆମର ଦହିବରା ଓ ବିରିବରା ଭିତରେ କ'ଣ ଡିଫରେନ୍ସ ଆପଣ ଜାଣିଲେ। ଏହି ରେସିପିଟି ମୁଁ ଶେଷ ରଜରେ କରିଥିଲି, ଆପଣମାନଙ୍କ ସହିତ ସେୟାର କରିବା ମୋର ଡେରି ହେଇଯାଇଛି, ସେଥିପାଇଁ ମୁଁ ଦୁଃଖିତ। ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୁଁ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖା କରିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ, ନମସ୍କାର।